ମୁଁ ଆଲିସା ଆପଣମାନଙ୍କର। ତ ଆଜି ଆମ ଘରେ ପନିର ଭେଜ୍ ବିରିୟାନୀ ହେଉଛି। ତ ଚାଲନ୍ତୁ, କେମିତି କ'ଣ ଆୟୋଜନ ହେଉଛି, କେମିତି କ'ଣ ସବୁ ଆଉ ରେସିପି ଦ୍ୱାରା ଦେଖିବେ। ଆଉ ଦେଖିବା ପାଇଁ ଟୋଟାଲି ଭୁଲିବେନି। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଟୋଟାଲି ବି ଭୁଲିବେନି। ରହୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟାର୍ଟିଂ ହେଉଛି। ଚାଲନ୍ତୁ ଦେଖିବା ବିରିୟାନୀ ପାଇଁ କ'ଣ କ'ଣ ଆବଶ୍ୟକ। ଏଠି କଟା ପିଆଜ, ପିଆଜ କଟା ଚାଲିଛି ବର୍ତ୍ତମାନ। କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ ନେବେ, ଧନିଆ ପତ୍ର, ଆଉ ଏଠି ଆଳୁ ଛୋଟ ଛୋଟ ବନା ହେଇଛି, ଫୁଲକୋବି, ଝୁଡ଼ଙ୍ଗ, ବିଟ୍, ଗାଜର। ଆଉ ଏପଟେ ଆମର ବର୍ତ୍ତମାନ ଗ୍ୟାସ୍ରେ ବସିଗଲାଣି। ଟିକେ ଘୋଡ଼ଣୀଟା କାଢ଼ିବି, କ'ଣ କ'ଣ ପଡ଼ିଛି କହିଦେ। ଆଉ ଏଥିରେ ଗୋଟା ମସଲା ପଡ଼ିଛି, ତେଜପତ୍ର, ଗୁଜୁରାତି, ଡାଲଚିନି, ଅଳେଇଚ ଏସବୁ ପଡ଼ିଛି। ବର୍ତ୍ତମାନ ଆମର ପାଣି ଗରମ ହେଇଗଲା, ଚାଉଳ ପଡ଼ିଲା, ବିରିୟାନୀ ଚାଉଳ।
ଏଇଟା ନର୍ମାଲ ଚାଉଳ।
ଆଉ ପୁରା ଭେଜ୍ ବନା ହେଉଛି ଆଜି, not non veg. ବନେଇବା ଲୋକଟାକୁ ଦେଖ। ଆଉ ଏଠି ପୁରା ଭାଉଜ ଆମର ବିଜି ଅଛନ୍ତି ପରିବା କଟାରେ। ଆଉ ଏ ପିଲାଟା ଅପେକ୍ଷା କରିଛି କେତେବେଳେ ସରିବ ମୁଁ ଖାଇବି। ଆଉ ଏଠି ଆମ ପୁରା ପରିବାକୁ ମ୍ୟାରିନେଟ୍ ହେବ ବର୍ତ୍ତମାନ କିଛି ସମୟ ପାଇଁ। ଅଳ୍ପ ଦହି ପକେଇବ। ପୁରାଟା ପକେଇଦେଲା, ମୁଁ କାହିଁ ଅଳ୍ପ କହିଲି। ମ୍ୟାରିନେଟ୍ ହେବ ଆଉ ପୁରା ଘୋଘା ହେଇକିନା ଆଜି ପୁରା ଧୁମଧାମ ସେ ହବ। ପନିର ଟିକେ ହଉ।
ହଉ, ଗୁଣ୍ଡ ମସଲା ଆଣ।
ଆମେ ଗରିବ ଲୋକ, ସେଥିପାଇଁ ଆମର 5 ଟଙ୍କିଆ ପ୍ୟାକେଟ୍ ଆସିଛି ବିରିୟାନୀ ମସଲା। ହଳଦୀ ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ପଡ଼ିବା ପାଇଁ ପୁରା ରେଡ଼ି ଅଛି।
ଲଙ୍କା ଗୁଣ୍ଡ।
ଏଇଠି ଲଙ୍କା ଗୁଣ୍ଡ ଗଣେଶ ଭାଇ ପକେଇଦେଲେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ଜଷ୍ଟ କଲର୍ ପାଇଁ ରେଡ଼୍ ଚିଲି। ଏଇଠି ବର୍ତ୍ତମାନ ଗରମ ମସଲା, କରି ପାଉଡ଼ର। ବର୍ତ୍ତମାନ ଲାଷ୍ଟ ଯେଉଁଟାକି ସ୍ୱାଦ ଅନୁସାରେ ପଡ଼ିବ ଲୁଣ।
ଦହି।
ପୁରା ଚିପ୍ସ ଟାଇପ୍ର ପୁରା ଗୋଳେଇ ଦେବେ, ଭଲସେ ମିକ୍ସ କରିଦେବେ। ମ୍ୟାରିନେଟ୍ କରି କିଛି ସମୟ ରଖିବା ପାଇଁ, ଯେମିତିକି ଚିକେନକୁ ମ୍ୟାରିନେଟ୍ କରିକି ରଖାହେଉଛି।
ଏଇଟା କାଟିଦିଅ।
ବର୍ତ୍ତମାନ ପରିବା ମ୍ୟାରିନେଟ୍ କରିକି ଘୋଡ଼ା ହେଇକି ରଖାହେଇଛି। ଏଠି ପନିରଟା କଟା ହବ।
ତା ଦେହରେ
ପନିର କଟା ବର୍ତ୍ତମାନ ପୁରା ଶେଷ ହେଇଗଲା। ଚାଲନ୍ତୁ ୟା ପର ଷ୍ଟେପ୍ ଦେଖିବା। ଦେଖ, ରାଇସ୍ ବର୍ତ୍ତମାନ ଫୁଟିଗଲାଣି। ଏବେ ବର୍ତ୍ତମାନ ଆମେ କାଢ଼ିବା। ଆଜି ପୁରା ଗୋଳା ଗୋଳି ଟାଇପ୍ର ହେଉଛି। ସମସ୍ତଙ୍କ ହାତ ବାଜିଛି। କେମିତି କ'ଣ ଲାଗିବ ଆପଣ କମେଣ୍ଟ ଦ୍ୱାରା ଜଣାଇଦେବେ। ଆମେ ଖାଇବୁ, ଆପଣ ଟେଷ୍ଟ କରିବେ ଆଉ ଫାଷ୍ଟ ଦେଖିବେ। ଆଉ ବର୍ତ୍ତମାନ ଗୋଟେ ଖାଲି ଜାଗାକୁ ପନିର କଢ଼ା ହେଇଗଲା। ପନିର ପୁରା ରେଡ଼ି। ତାପରେ କାଜୁଟା ଭଜା ହବ। ରାଇସ୍ର ପାଣି ଅଲଗା କରା ହେଇଯାଉଛି। ଏଇନା ରାଇସ୍ଟା ପୁରା ଅଲଗା ବାହାରିବ। ବାମ୍ଫରେ ପୁରା ଘର। ହଁ, ପାଣି ପୁରା ବାହାରିଗଲା। ତ ପାଣି ପୁରା ଅଲଗା ହେଇଗଲା, ରାଇସ୍ ବି ପୁରା ଅଲଗା ହେଇଗଲା। ୟାକୁ ଏବେ ପୁରା ଶୁଖିଲା କରିବା ପାଇଁ ପଡ଼ିବ। କିଛି ତେଲ ଗୋଳେଇବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ପନିରଟା ଭଜା ହବ। ହଁ, ପନିରର କଲର୍ ପଳେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ ଆଉ ଟିକେ ହେବା ପାଇଁ। ସୋୟାବିନ୍କୁ ପାଣିରୁ କଢ଼ା ହେଲା, ବତୁରା ହେଇକି ଥୁଆ ହେଇଥିଲା। ଏଠି ସୋୟାବିନ୍କୁ ଭଜା ଚାଲିଛି। ପନିର ଟାଇପ୍ର ଭଜା ହେବ, ତାପରେ କାଜୁ ଭଜା ହେବ, ତାପରେ ଖାଲି ସ୍ଥାନକୁ କଢ଼ା ହେବ। ଦେଖିବେ, କାଜୁ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ଭାଜିଲେ।
ସମୟ ନାହିଁ।
ସୋୟାବିନ୍ ଆଉ ପନିର, କାଜୁ ଭଜା ପୁରା ରେଡ଼ି। ଏଠି ବି ଆମ ଚାଉଳ ପୁରା ଗୋଟି ଗୋଟି ହେଇଗଲାଣି, ପୁରା ଚାଉଳ ବି ରେଡ଼ି। ଚାଲନ୍ତୁ ଦେଖିବା ପର ଷ୍ଟେପ୍। ମ୍ୟାରିନେଟ୍ କରିଥିବା ପରିବାଟା ପୁରା ସିଝିଗଲା ଆଉ କଲର୍ ବି ଆପଣ ଦେଖିପାରୁଥିବେ। ସେଥିରେ ବିରିୟାନୀ ମସଲା ପଡ଼ିଲା। ଭାଜିକି ରଖିଥିବା ସୋୟାବିନ୍, ପନିର ଆଉ କାଜୁ ମିକ୍ସ ହେଇକି ଗୋଳା ହେବ। ପତ୍ର ପଡ଼ିଲା, କଷାଟା ହେଲା। ଥିବା ସୋୟାବିନ୍ ପଡ଼ିଲା।
ଭଲସେ ଗୋଳା ହେବ। ଅଳ୍ପ ଟିକେ ପାଣି ଦେଇକି କଷେଇ ଦେବା।
ଆଉ ଟିକେ ସିଝା ହବ।
ସିଝିବ ପରିବାଟା ଭଲସେ। ଢକ୍କଣି ବନ୍ଦ କରିଦେବା, ପୁରା ଜାଳ ଦେଇଦେବା।
ମସଲା କିଛି ପଇଲା।
ଗୋଟା ମସଲାରେ ଆମର ସବୁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ବର୍ତ୍ତମାନ ପଡ଼ିଲା। ତାପରେ ଗୋଟା ମସଲାକୁ କିଛି ସମୟ ଭାଜିବା ପାଇଁ ଦେବା। ପିଆଜ ପଡ଼ିଲା। ଅଲଗା ପ୍ରକାର ଘାଣ୍ଟଟା ହେଲା। ପିଆଜ ଟିକେ ରେଡ୍ ହେବା ପାଇଁ ଦବା। ପିଆଜର କଲର୍ ଆପଣ ଦେଖିପାରୁଥିବେ, ଆଉ ଟିକେ ହବ। ପିଆଜର ବାସ୍ନା ଆଉ ପିଆଜ ଯେତେ କଷା ହେବ ସେତେ ବହୁତ ଟେଷ୍ଟି ଲାଗିବ। ତା ବାସ୍ନା ଆସିଲା ଯାଏଁ ଆପଣମାନେ କଷେଇବାକୁ ଦିଅନ୍ତୁ। ଏପଟେ ଆମର ଯେଉଁ ମ୍ୟାରିନେଟ୍ ରଖା ହେଇଥିଲା, ସେଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିକି ଆଉ ଟିକେ ମିକ୍ସ ହେବ। ଭଲସେ ମିକ୍ସ ହେଲା।
ହେଇ।
ପିଆଜ ରେଡି, ଆମ ମ୍ୟାରିନେଟ୍ ବି ପୁରା ରେଡି। ଦେଖ, ଭଲସେ ଘାଣ୍ଟି ଘୁଣ୍ଟି ଦବା। ଓ ବାସ୍ନା ପୁରା ଅଲଗା ପ୍ରକାରର।
ହଁ।
କିଛି ସମୟ ଭାଜିବାକୁ ଦବା। ଦେଖ, ମ୍ୟାରିନେଟ୍ ପାଣିଟା ପଡ଼ିଲା। ବର୍ତ୍ତମାନ ଘୋଡ଼ଣୀଟା ଘୋଡ଼େଇ ଦେବା, କିଛି ସମୟ ପାଇଁ ତାକୁ ଫ୍ରି ଛାଡ଼ିଦେବା। ଭାତଟା ପଡ଼ିବ। ଭଲସେ ମିକ୍ସ କରିକି ପକା ଚାରିଆଡ଼େ। ଅଧା ପକେଇବୁ ଟି। ଏଇଟା ୱାନ୍ ଷ୍ଟେପ୍ଟା, ଆଉ ସେକେଣ୍ଡଟା ନିଆ ହେବ ପୁଣି। ପନିର କାଜୁ ପଡ଼ିଲା। ମଝିରେ ପକା। ଧନିଆ ପତ୍ର ପଡ଼ିଲା। କଷା ମସଲାଟା ପଡ଼ିଲା। ପୁଣି ରାଇସଟା ତା ଉପରେ ପଡ଼ିବ ଏଇନା। ରାଇସ୍ ପଡ଼ିଲା। ପୁରା ରେଡି। ତାପରେ ବଳିଥିବା ପନିର ଆଉ କାଜୁ ଭଲସେ ପକେଇଦେବା। ଟିକେ ଧନିଆ ପତ୍ର ମାଡ଼ ହବ। ଧନିଆ ପତ୍ର ମାଡ଼ଟେ ହବ।
ଧନିଆ ପତ୍ର, ପୋଦିନା ପଡ଼ିବ ବା।
ଫ୍ରୁଟ୍ କଲର୍ ରେଡି, ତା ଉପରେ ମିକ୍ସ ହେବା ପାଇଁ ଫ୍ରୁଟ୍ କଲର୍ ପଡ଼ିଲା। ଏଇଟା ଗୋଟେ ଆମର ନ୍ୟୁ ଅଟା ଦେଇକି କଭର୍ କରିଦେବା, ବାମ୍ଫ ଆସିପାରିବନି। ମେକାନିକକୁ ମାନିବା ପାଇଁ ପଡ଼ିବ, ମେକାନିକକୁ ଚିହ୍ନ।
ଚିହ୍ନା ନା।
ଯାହାକୁ ବି ବିରିୟାନୀ ଦରକାର ଆସିବ, ଆମଠୁ ନେଇକି ଯିବ।
ଏତେ ବିରିୟାନୀ ଖାଇବ କିଏ ନା କଣ?
ହଁ, ଦେଖ କଭର୍, କାହିଁକିନା ଏମିତି କରିବା ଦ୍ୱାରା ବାମ୍ଫ ଟୋଟାଲି ବି ଯିବନି। ଆଉ ଆପଣ ଦେଖିପାରୁଥିବେ ବିରିୟାନୀର କଲର୍, ଭେଜ୍ ବିରିୟାନୀ ପୁରା ରେଡ଼ି। କଭର୍ ଦେଖ, ବାମ୍ଫ କେଉଁ ପଟେ ବି ଯାଇପାରିବନି ଆଉ କି ଆସିପାରିବନି। ବାମ୍ଫ ବସିବା ପାଇଁ ପୁରା ବନ୍ଦ କରାଯାଇଛି। ଚାଲନ୍ତୁ ବିରିୟାନୀର ସ୍ପେଶାଲ ଯେଉଁଟାକି ସାଲାଡ଼ ବନେଇବା। ସାଲାଡ଼ ପାଇଁ ଦରକାର ଆମର ଦହି। ଏଠି ମୁଁ ଦହି ନେଇଛି, କଟା ପିଆଜ, ଧନିଆ ପତ୍ର, ଲଙ୍କା, ଲୁଣ, ପାଣି। ଚାଲ ବନେଇବା। ବିରିୟାନୀ ବନାଉଥିଲେ ଭାଇ, ଦହି ବନାଉଛନ୍ତି ବର୍ତ୍ତମାନ ଭାଉଜ। କେଉଁଟା ଟେଷ୍ଟ ଲାଗିବ ମୁଁ ଆପଣମାନଙ୍କୁ ଜଣେଇବି।
ଶେଷରେ ଲଙ୍କା ପୁରା ପୋଛା ପୋଛି। ପାଣି କରିବା, ବହଳିଆ କଲେ ତ ବିରିୟାନୀ ସହିତ ଖାଇବା ପାଇଁ ମଜା ଆସିବନି। ଲୁଣ, ସ୍ୱାଦ ଅନୁସାରେ ଲୁଣ। ଭାଉଜ କହିବା ପାଇଁ ଭାରି ଲାଜ କରୁଛନ୍ତି। ଦେଖ, ଦହି ପୁରା ବୋବାଲିଆ ଦେଖାଯାଉଥିବ। ଦେଖ ଦହି। ବିରିୟାନୀ ବି ଆମର ରେଡ଼ି ହେଇକି ଆସିଲାଣି, ଖାଲି ଖାଇବାଟା ଅପେକ୍ଷାରେ ଅଛୁ। ବିରିୟାନୀ ପୁରା ବୋବାଲ, ପୁରା ରେଡ଼ି। କଲର୍ ଦେଖି ଜାଣିପାରୁଥିବ, ବାସ୍ନା ତ ପୁରା ଭଲ ଆସୁଛି। ବିରିୟାନୀଟାକୁ ଗୋଟେ ସାଇଟିଆ ସାଇଟିଆ ଗୋଳା ହବ, କାହିଁକିନା ତଳେ ଲାଗିଯାଇଥିବ ଯଦି। କଲର୍ ଦେଖିପାରୁଥିବେ, ପୁରା ପୁରା ଦମ୍ ଭେଜ୍ ବିରିୟାନୀ ପନିର। ଗୋଟେ ଖାଲି ସ୍ଥାନକୁ କାଢ଼ିବା ବିରିୟାନୀଟା। ଭାବିଛି କାଢ଼ୁଛନ୍ତି। ଦେଖିପାରୁଥିବେ, ବିରିୟାନୀ ପୁରା ଖାଲି ଜାଗାକୁ ରେଡ଼ି ହେଇଛି, ଆଉ ଆମ ସାଲାଡ଼ ବି ପୁରା ରେଡ଼ି। ଦେଖ କଲର୍ କମ୍ବିନେସନ୍। ଏମିତି ଆପଣଙ୍କ ଘରେ ବି ବିରିୟାନୀ ବନାନ୍ତୁ ଆମ ରେସିପି ଦେଖି, ଆଉ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ହେଇଛି। ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ। ବିରିୟାନୀ ତ ଆପଣମାନେ ଦେଖିଲେ ଫାଷ୍ଟରୁ ଲାଷ୍ଟ, ଜମା ବି ସ୍କିପ୍ କରିବେନି ମୋ ଭିଡ଼ିଓ, ଆଉ ଷ୍ଟାର୍ଟିଂରୁ ପୁରା ଦେଖିବେ। ତ କେମିତି ମଜା ଆସିଲା ଦେଖିଲେ, ଆମେ ବହୁତ ମଜା କଲୁ ଆଉ ବହୁତ ସାରା ଟେଷ୍ଟି ବି ଥିଲା। ଆଉ ଆପଣମାନେ ବି ମୋ ରେସିପି ଦେଖନ୍ତୁ, ନିଜେ ନିଜେ ବନାନ୍ତୁ ନିଜ ଫ୍ୟାମିଲିରେ। ତ ମୁଁ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଟୋଟାଲି ବି ଭୁଲିବେ ନାହିଁ। ରହୁଛି, ଲଭ୍ you all.